ଏ ବେଲଜିଆ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ପ୍ରଥମେ ଦିଅ। ବିଜେପି ସରକାର ଓଡ଼ିଶାର ମୃତ୍ୟୁ ହେଇପଡ଼ିଛି, ଏ ସରକାର କୋମାକୁ ପଳେଇଛି। ଏ ପୋଲିସ ବାଲା ଝିଅକୁ ପଡ଼ିବେ, ଏ ପୋଲିସ ବାଲା ଝିଅକୁ କରିବେ, କାରଣ ଅଯୋଗ୍ୟ ଉପମୁଖ୍ୟମନ୍ତ୍ରୀ ଅଛି। ଅଯୋଗ୍ୟ ଉପମୁଖ୍ୟମନ୍ତ୍ରୀ ଯେ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀର ମନ୍ତ୍ରୀ, ତାଙ୍କ ଅଞ୍ଚଳ ବାଳିକାକୁ ଦିନ ଦ୍ୱିପହରରେ ପୋଡ଼ି ଦିଆଯାଉଛି, ରେପ୍ ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତଦନ୍ତରେ ଜଣା ପଡ଼ିବ। କିନ୍ତୁ ଏଠି ଅପରାଧୀ ମାନେ ସାହସ କାହାଠୁ ପାଉଛନ୍ତି? ଏଠି କାହିଁକି ସବୁଦିନ ନାରୀମାନେ, ମହିଳାମାନେ ଅସୁରକ୍ଷିତ ହେବେ? ଦିନ ପ୍ରତି ନୀତିଦିନା ଘଟଣା ହେଇଗଲାଣି। ଗୋପାଳପୁର ଘଟଣା ହଉ, ବାଲେଶ୍ୱର ଏଫଏମ୍ ଘଟଣା ନ ବୁଣୁ ତାର 11 ପୋଡ଼ିନି, ଆଜି ନିମାପଡ଼ାରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି। ଏ ବେଲଜିଆ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ପ୍ରଥମେ ଦିଅ। ଏ ଉପ ମୁଖ୍ୟମନ୍ତ୍ରୀ ଯଦି ଲାଜ ଥିବ, ସରମ ଥିବ, ତମ ଓଡ଼ିଶାକୁ ଛାରଖାର କରିଦେଇଛ, ଓଡ଼ିଶାକୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନ, ସୁରକ୍ଷା ଦେବାରେ ବିଫଳ ହେଇଛ, ତୁରନ୍ତ ଇସ୍ତଫା ଦିଅ, ପଦ ଛାଡ଼। ଆଇନ ମନ୍ତ୍ରୀ କୁଆଡ଼େ ଗଲେ? ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ପୋଲିସ ଦେଖନ୍ତୁ, ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନି। ଆମେ ନ୍ୟାୟ ମାଗିବାକୁ ଆଇଛୁ, ସରକାରକୁ ସଚେତନ କରି ହେଉଛୁ। ପୋଲିସ କେମିତି ହେଉଛି? ଏ ପୋଲିସ ସେତିକି ଅପରାଧୀ ଉପରେ ଯଦି କାମ କରିଥାନ୍ତା, ଆଜି ମହିଳା ସୁରକ୍ଷା ହେଇଥାନ୍ତା, ଅପରାଧୀ ନବଲୀଡ଼ ହେଇଥାନ୍ତା। କାରଣ ଆଜି ଯେ ମହିଳା ସୁରକ୍ଷା ପାଇଁ ଗୃହ କମିଟି କରୁନାହାନ୍ତି, ଅପରାଧୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେ ଘଟଣା ଘଟିଲାଣି, ଯଦି ସରକାର ଅପରାଧୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଏ ଅଯୋଗ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇଥାନ୍ତେ, ପଦରୁ କାଢ଼ିଥାନ୍ତେ, ଆଇନ ମନ୍ତ୍ରୀ ପଦରୁ କାଢ଼ିଥାନ୍ତେ, ଆଜି ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା। ପ୍ରଥମେ ପ୍ରଭାତୀ ପରିଡ଼ାକୁ ହଟାଯାଉ, ପଦରୁ ହଟାନ୍ତୁ। ୟାର କୌଣସି ଅଧିକାର ନାହିଁ ଗୋଟେ ମୁହୂର୍ତ୍ତରେ ପଦରେ ରହିବା ପାଇଁ। ତୁମ ଅଞ୍ଚଳରେ ଗୋଟେ ନାବାଳିକ ପୋଡ଼ି ଦିଆଯାଉଛି ଦିନ ଦ୍ୱିପହରରେ, କଣ କରୁଛ ତମେ? ଏଫଏମ୍ ୟୁନିଭର୍ସିଟି ଛାତ୍ରୀକୁ ନ୍ୟାୟ ଦେଇପାରୁନ, ତମେ ଏବିଭି ଦ୍ୱାରା ତାକୁ ମାରି ଦିଆଯାଉଛି। ଗୋପାଳପୁର ଘଟଣା ଘଟୁଛି, ପ୍ରତ୍ୟେକ ଦିନ ମହିଳାମାନଙ୍କୁ ନିର୍ଯାତନା। ତ ଝିଅମାନେ ଘରୁ ବାହାରିବେ ନାହିଁ। ଆଜି ଗୋଟେ ଛାତ୍ରୀ ଘରୁ ବାହାରୁଛି, ବାପା ମାନେ ଚିନ୍ତା କରୁଛନ୍ତି ମୋ ଝିଅ ବଞ୍ଚିକି ଫେରିବ ତ? ସାରା ଓଡ଼ିଶାର ଭୟର ବାତାବରଣ। କୌଣସି ଛାତ୍ରୀ, ମହିଳା, ନାରୀ ଆଉ ସୁରକ୍ଷିତ ନାହାନ୍ତି। ଏମାନେ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଏ ସରକାର ଅଚଳ ହେଇପଡ଼ିଛି। ବିଜେପି ସରକାର ଓଡ଼ିଶାର ମୃତ୍ୟୁ ହେଇପଡ଼ିଛି। ଏ ସରକାର କୋମାକୁ ପଳେଇଛି। ଯୋଉ ଯାଏଁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଛାଡ଼ୁନି। ମୁଁ ଅନୁରୋଧ କରିବି, ସେତିକି ତତ୍ପର ଦେଖେଇଥାନ୍ତା ଅପରାଧୀ ଉପରେ, ଆଜି ମହିଳା ଉପରେ ଗ୍ୟାଙ୍ଗରେପ୍ ହେଇନଥାନ୍ତା, ମହିଳା ଉପରେ ନିଆଁ ଲଗେଇ ସାହସ କରିନାହାନ୍ତି। କେବଳ ବିଜେପି ନେତାକୁ ମାନେ ସୁରକ୍ଷା ଦେବେ, ସାଧାରଣ ଲୋକକୁ ସୁରକ୍ଷା ଦେବେ ନାହିଁ। କେବଳ ବିରୋଧୀ ମାନେ କଠୋର କରିବେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ମାଗୁଛୁ, କୌଣସି ପ୍ରତିବାଦ କରିନୁ। ଏମାନେ ଜୋର ଜବରଦସ୍ତ ଉଠାଇ କାମ କରୁଛନ୍ତି। ସେତିକି ଅପରାଧୀ ଉପରେ ସାହସ ଦେଖାଉ ନା। ଏ କି ଶାସନ? ହିଟଲର ଶାସନ। ଛାଡ଼ିବୁ ନାହିଁ, କୌଣସି ବିଜେପି ନେତାକୁ ଛାଡ଼ିବୁ ନାହିଁ, ମୁଖ୍ୟମନ୍ତ୍ରୀକୁ ଛାଡ଼ିବୁ ନାହିଁ, ଉପମୁଖ୍ୟମନ୍ତ୍ରୀ ଛାଡ଼ିବୁ ନାହିଁ।
ଆଚ୍ଛା, ଇଏ ଯୋଉ ଆପଣ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଆଗକୁ କୁଆଡେ ଯିବ?
ଯୋଉ ଯାଏଁ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, କାରଣ ମାନେ ନାରୀ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ପ୍ରତ୍ୟେକ ଦିନ ନିଆଁ ଲଗେଇ ପଡ଼ିଦେବେ, କାହାକୁ ମାନେ ଗ୍ୟାଙ୍ଗରେପ୍ ହେବେ, କାହାକୁ ନିର୍ଯାତନା ଦେଇ ଆତ୍ମହତ୍ୟା କରିବେ। କି ଘଟଣା, କି ଶାସନ? ଗାନ୍ଧୀଙ୍କ ନୀତିରେ ଆନ୍ଦୋଳନ କରୁଛୁ, ଗାନ୍ଧୀ ନୀତିରେ ମାନୁଛୁ। ଯଦି ନ ମାନିବେ, ଆଗାମୀ ଦିନରେ ପୋଲିସ ମାନଙ୍କୁ ଏମାନଙ୍କୁ ଘେରାଯିବ, ପୋଲିସ ଅଫିସର ଘେରାଯିବ। ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଛଡ଼ାଯିବ ନାହିଁ। ପ୍ରଥମ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ମନ୍ତ୍ରୀ ପଦରୁ କାଢ଼ନ୍ତୁ, ଦି ତିନିଟା ମନ୍ତ୍ରୀ ପଦରୁ କାଢ଼ି ଦିଅନ୍ତୁ, ସମସ୍ତେ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବେ। ଭୟ ତିଆରି ହବ ମନ୍ତ୍ରୀ ମାନଙ୍କର, ଭୟ ତିଆରି ହବ ପୋଲିସ ମାନଙ୍କର। ସେମାନେ ଦାୟିତ୍ୱ ସୁଚାରୁ ରୂପରେ ତୁଲେଇବେ। ମନ୍ତ୍ରୀମାନେ ଡରିବେ, ଆମେ ଦାୟିତ୍ୱ ଖିଲାପ କରୁଛୁ, ଆମକୁ ପଦରୁ କାଢୁଛନ୍ତି। ଯିଏ ନୂଆ ମନ୍ତ୍ରୀ ଆସିବ, ସେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବ। ଆଜି ଗୃହ କମିଟି କରନ୍ତୁ, ସୁରକ୍ଷା ପାଇଁ ଗୃହ କମିଟି କରନ୍ତୁ। ତା ଯୁବ କଂଗ୍ରେସର ଗୋଟେ ଦାବି, ମହିଳା ସୁରକ୍ଷା, ଖାତୁନକୁ ନ୍ୟାୟ ଦେବା, ଏଫଏମ୍ ୟୁନିଭର୍ସିଟି ଛାତ୍ରୀକୁ ନ୍ୟାୟ ଦେବା। ଯୋଉମାନେ ଦୋଷୀ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯୋଉମାନେ ଦାୟିତ୍ୱ ତାକୁ ପଦରୁ ହଟାନ୍ତୁ।
ଆଗାମୀ ଦିନରେ ଏ ବିଜେପି ବାଲା ପଡ଼ିବେ, ଏ ପୋଲିସ ବାଲା ଝିଅକୁ ପଡ଼ିବେ, ଏ ପୋଲିସ ବାଲା ଝିଅକୁ କରିବେ, କାରଣ ଯୋଗ୍ୟ ଉପମୁଖ୍ୟମନ୍ତ୍ରୀ ଅଛି, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଏମାନେ ନେତାଙ୍କର ଯୋଗ୍ୟତା ନାହିଁ, ଏ ନେତାଙ୍କର ଯୋଗ୍ୟତା ନାହିଁ। ଉପମୁଖ୍ୟମନ୍ତ୍ରୀ।